ଖବରଟି, ରାଜ୍ୟରେ ଆଉ 6073 ପଜିଟିଭ୍, 10 ମୃତ୍ୟୁ। କମି ଚାଲିଛି କୋଭିଡ ନମୁନା ପରୀକ୍ଷା, କମ୍ ଟେଷ୍ଟିଂ ସଂକ୍ରମଣ ପ୍ଲାଟୁ ସ୍ଥିତି ଆସିଲା କିପରି? ରାଜ୍ୟରେ ଗତ 2 ଦିନ ହେବ କୋଭିଡ ନମୁନା ପରୀକ୍ଷା 40,000 ଡେଇଁନାହିଁ। ଚଳିତ ମାସ 26 ଦିନ ଭିତରେ ମାତ୍ର 3 ଦିନ ଲାଗି ନମୁନା ପରୀକ୍ଷା 40,000 ଉପରେ କରାଯାଇଛି। ଚଳିତ ମାସର 24 ତାରିଖରେ ସର୍ବାଧିକ 43,765 ନମୁନା ପରୀକ୍ଷା ହୋଇଥିଲା। ଏହା ପରଠାରୁ ଲଗାତାର ନମୁନା ପରୀକ୍ଷା କମି ଚାଲିଛି। ଏପରିକି ରାଜ୍ୟ ସରକାର ଦୈନିକ 50,000 ପରୀକ୍ଷା କରିବା ପାଇଁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ, ତାହା ଆଜି ପର୍ଯ୍ୟନ୍ତ ଛୁଇଁ ପାରିଲା ନାହିଁ। ରାଜ୍ୟରେ କ୍ରମାଗତ ଭାବେ ଟେଷ୍ଟ ପଜିଟିଭ୍ ରେଟ୍ ବା ଟିପିଆର୍ 16% ଉପରେ ରହିଛି। ଏପରିକି କିଛି ଜିଲ୍ଲାରେ ଏହାର 30 ପ୍ରତିଶତରୁ ଅଧିକ ରହୁଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଡିଏମ୍ଇଟି ରାଜ୍ୟରେ ଏବେ କରୋନା ସଂକ୍ରମଣ ପ୍ଲାଟୁ ସ୍ଥିତିରେ ପହଞ୍ଚି ସାରିଛି। ଆଗାମୀ ଦିନରେ ଏହା ଖସିବାର ଆଶା କରାଯାଉଛି ବୋଲି ତାଙ୍କର ସୂଚନା ବିଶେଷଜ୍ଞଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ବିଶେଷଜ୍ଞ ପର୍ଯ୍ୟନ୍ତ ଅଧିକରୁ ଅଧିକ ନମୁନା ପରୀକ୍ଷା ଉପରେ ଜୋର ଦେଉଥିବା ବେଳେ ଓଡ଼ିଶାରେ ତାହାର ଓଲଟା ଦେଖିବାକୁ ମିଳିଛି। ଏପରିକି ଟେଷ୍ଟିଂ କିଟ୍ର ଅଭାବ ଯୋଗୁଁ ସବୁ ଜିଲ୍ଲାସ୍ତରରେ ଚାହିଦା ମୁତାବକ ପରୀକ୍ଷା ହୋଇପାରୁନାହିଁ। କମ୍ ନମୁନା ପରୀକ୍ଷାରେ କମ୍ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେବା ସ୍ୱାଭାବିକ। ତେଣୁ କମ୍ ସଂଖ୍ୟକ ପରୀକ୍ଷାରେ ରାଜ୍ୟରେ କିଭଳି ଢଙ୍ଗରେ ସଂକ୍ରମଣ ବ୍ୟାପୁଛି କିମ୍ବା ସଂକ୍ରମଣ ସ୍ଥିତି କ'ଣ ରହିଛି, ତାହା ସ୍ପଷ୍ଟ ହୋଇପାରିବ।
ଖବର, ଜାତୀୟ କୋଭିଡ ଯୋଜନାକୁ ନେଇ ସୁପ୍ରିମକୋର୍ଟରେ 200 ପୃଷ୍ଠାର ଆଫିଡେଭିଟ୍ ଦାଖଲ କଲେ କେନ୍ଦ୍ର ସରକାର। ଆଜି କେନ୍ଦ୍ର ସରକାର କରୋନାର ଦ୍ୱିତୀୟ ଲହରରେ ମୁକାବିଲା ପାଇଁ କରୁଥିବା ପ୍ରସ୍ତୁତି ନେଇ ନିଜ ଯୋଜନାର ବିଷୟରେ ସୁପ୍ରିମକୋର୍ଟକୁ ଜଣାଇଛନ୍ତି। 200 ପୃଷ୍ଠାର କେନ୍ଦ୍ର ସରକାର ନିଜର ବିଭିନ୍ନ ଯୋଜନାର ବିଷୟରେ ସୁପ୍ରିମକୋର୍ଟ ଅବଗତ କରାଇଛନ୍ତି। ଏହି ଯୋଜନାରେ ମହାମାରୀ ସମ୍ପର୍କରେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ସେବା ବଣ୍ଟନ ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା ତାଲିକାଭୁକ୍ତ ହୋଇଛି। କେନ୍ଦ୍ର ସରକାର ଦାଖଲ କରିଥିବା ଆଫିଡେଭିଟ୍ରେ କୁହାଯାଇଛି ଯେ ଦେଶରେ ଅମ୍ଳଜାନ ଉତ୍ପାଦନ ତଥା ବିତରଣକୁ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିରନ୍ତର କାର୍ଯ୍ୟ କରୁଛନ୍ତି। ଡାକ୍ତରୀ ଗ୍ରେଡ୍ ତରଳର ଅମ୍ଳଜାନ ଉତ୍ପାଦନ ପାଇଁ ଶିଳ୍ପ ଅମ୍ଳଜାନ ଉତ୍ପାଦନ କାରଖାନାକୁ ଲାଇସେନ୍ସ ଦେବା ଭଳି ପଦକ୍ଷେପ ନିଆଯାଉଛି। ଅମ୍ଳଜାନ ଟ୍ୟାଙ୍କର ଉପଲବ୍ଧତା ମଧ୍ୟ ବୃଦ୍ଧି କରାଯାଉଛି। ପୂର୍ବ ଅପେକ୍ଷା କିଛି ରାଜ୍ୟରେ ଅମ୍ଳଜାନ ଅଭାବ ଦୂର ହୋଇଛି ବୋଲି କେନ୍ଦ୍ର ସୁପ୍ରିମକୋର୍ଟଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ପଶ୍ଚିମ ଓଡ଼ିଶା ଗଲେ 12 ଓଏଏସ୍ ଅଧିକାରୀ। ପଶ୍ଚିମ ଓଡ଼ିଶାରେ କରୋନା ସ୍ଥିତି ଚିନ୍ତାଜନକ ଥିବାରୁ ରାଜ୍ୟରେ ସରକାର ଆଜି 12 ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ସେଠାକୁ ପଠାଇଛନ୍ତି। ଏହି ଅଧିକାରୀମାନେ କରୋନା ମୁକାବିଲା କ୍ଷେତ୍ରରେ ଜିଲ୍ଲା ପ୍ରଶାସନକୁ ସହାୟତା କରିବେ। ନୂଆପଡ଼ା ଜିଲ୍ଲାକୁ ବିବେକାନନ୍ଦ ସାହୁ, ହେମନ୍ତ ସିଂ, ଶ୍ୱେତ କୁମାର ଦାସଙ୍କୁ ପଠାଯାଇଛି। ବଲାଙ୍ଗୀର ଜିଲ୍ଲାକୁ ଅଯୋଧ୍ୟାକାନ୍ତ ଶତପଥୀ ଓ ଦିଲ୍ଲୀପ ମହାପାତ୍ରଙ୍କୁ ପଠାଯାଇଛି। ଅନ୍ୟପକ୍ଷରେ ବରଗଡ଼ ଜିଲ୍ଲାକୁ ଦୁର୍ଗାପ୍ରସାଦ ମହାପାତ୍ର ଓ ଧୀରେନ୍ଦ୍ରନାଥ କରଙ୍କୁ ଓ ସମ୍ବଲପୁର ଜିଲ୍ଲାକୁ ଗଲେ ମଧୁସୂଦନ ବେହେରା, ପ୍ରଭାତ ସାହୁ ଓ ସନ୍ତୋଷ ଦାସଙ୍କୁ ପଠାଯାଇଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାକୁ ଆଶିଷ ଜେନା ଏବଂ ଦେବାଶିଷ ପଟ୍ଟନାୟକଙ୍କୁ ପଠାଯାଇଛି। ତୁରନ୍ତ ଏସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ରିପୋର୍ଟ କରିବାକୁ ଏମାନଙ୍କୁ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ ଅକ୍ସିଜେନ୍ ଓ ବେଡର ଘୋର ଅଭାବ। ବଲିଉଡ କଳାକାରଙ୍କୁ ନେଇ ଅନ୍ୟ ଧନୀକ ବ୍ୟକ୍ତି ଏବେ ବିଦେଶ ମୁହାଁ। କରୋନା ସଂକ୍ରମଣକୁ ହୁ ହୁ ହୋଇ ବଢ଼ୁଥିବା ବେଳେ ଅକ୍ସିଜେନ୍ ଓ ବେଡର ଘୋର ଅଭାବ ଦେଖିବାକୁ ମିଳୁଛି। ଏଭଳି ସ୍ଥଳେ ଦେଶ ଛାଡ଼ି ବିଦେଶ ଅଭିମୁଖେ ଭାରତର ଧନୀ ଶ୍ରେଣୀର ବ୍ୟକ୍ତି। କିଛି ଦେଶ ଭାରତୀୟ ନାଗରିକଙ୍କ ପ୍ରବେଶ ଉପରେ କଟକଣା ଲଗାଇଥିବା ବେଳେ ଅନ୍ୟ କିଛି ଦେଶରେ ଏବେ ବି ଭାରତୀୟ ନାଗରିକଙ୍କୁ ପ୍ରବେଶ ଅନୁମତି ରହିଛି। ଯାହାର ସୁଯୋଗ ନେଇ ନିଜେ ନିଜ ପରିବାର ସହ ବିଦେଶ ଚାଲିଯାଉଛନ୍ତି ଦେଶର ବଡ଼ ବଡ଼ ଧନୀକ ଶ୍ରେଣୀ ବ୍ୟକ୍ତି। ଏପରିକି ପ୍ରାଇଭେଟ୍ ଜେଟ୍ ବୁକ୍ କରି ବିଦେଶ ଚାଲିଯାଉଥିବା ଖବର ଏବେ ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, ଅମ୍ଳଜାନର ଅଭାବ ଦୂର କରିବା ପାଇଁ ଦିଲ୍ଲୀରେ ତିଆରି ହେବ 44ଟି ପ୍ଲାଣ୍ଟ, 21ଟି ପ୍ଲାଣ୍ଟ ଦେବ ଫ୍ରାନ୍ସ। ଦିଲ୍ଲୀ ସରକାର ଥାଇଲାଣ୍ଡରୁ 18ଟି କ୍ରାୟୋଜେନିକ୍ ଟ୍ୟାଙ୍କର ଏବଂ ଫ୍ରାନ୍ସରୁ 21ଟି ପ୍ରସ୍ତୁତ ଅମ୍ଳଜାନ କାରଖାନା ଆମଦାନୀ କରିବେ। ଆଜି ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ଜୀବନ ରକ୍ଷାକାରୀ ଅମ୍ଳଜାନ ଘୋର ଅଭାବ ଦେଖାଦେଉଥିବା ବେଳେ ଏହାକୁ ତୁରନ୍ତ ଦୂର କରିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି। ଆସନ୍ତା ମାସରେ ଦିଲ୍ଲୀ ସରକାର ବିଭିନ୍ନ ଡାକ୍ତରଖାନାରେ 44ଟି ଅମ୍ଳଜାନ କାରଖାନା ସ୍ଥାପନ କରିବେ, ଯେଉଁଥିରେ 21ଟି ଫ୍ରାନ୍ସରୁ ଆମଦାନୀ ହେବ। ଏପ୍ରିଲ 30 ସୁଦ୍ଧା କେନ୍ଦ୍ର 8ଟି ଅମ୍ଳଜାନ କାରଖାନା ସ୍ଥାପନ କରିବ।
ଏହା ସହ କେନ୍ଦ୍ର ଦିଲ୍ଲୀକୁ 5ଟି ଅମ୍ଳଜାନ ଟ୍ୟାଙ୍କର ଯୋଗାଇଥିବା ବେଳେ ମୁଖ୍ୟମନ୍ତ୍ରୀ କେଜରିୱାଲ ଏକ ଭର୍ଚୁଆଲ ବୈଠକରେ କହିଛନ୍ତି। ପରବର୍ତ୍ତୀ ଖବର, ଘରେ ରହି ଚିକିତ୍ସିତ ହେଉଥିବା କରୋନା ରୋଗୀଙ୍କୁ ବି ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିପାରିବ। ଦେଶରେ ଏବେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ହସ୍ପିଟାଲଗୁଡ଼ିକରେ ଥିବା ଶଯ୍ୟାଗୁଡ଼ିକର ବ୍ୟାପକ ଅଭାବ ଦେଖାଦେଇଛି। ଏତେ ସଂଖ୍ୟକ ସଂକ୍ରମିତଙ୍କ ପାଇଁ ଡାକ୍ତରଖାନାରେ ଶଯ୍ୟା ନାହିଁ। ଫଳରେ ଗୁରୁତର ରୋଗୀମାନଙ୍କ ବ୍ୟତୀତ ଅନ୍ୟମାନଙ୍କୁ ଘରେ ରହି ଚିକିତ୍ସିତ ହେବାକୁ କୁହାଯାଉଛି। ଘରେ ରହି ରୋଗୀମାନେ ଡାକ୍ତରଙ୍କ ପରାମର୍ଶ ସହ ଚିକିତ୍ସିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଶ୍ନ ଉଠୁଛି ଯେ ଘରେ ରହି ଯେଉଁ ରୋଗୀମାନେ ଚିକିତ୍ସିତ ହେଉଛନ୍ତି, ସେମାନେ ସ୍ୱାସ୍ଥ୍ୟ ବୀମାର ସୁବିଧା ପାଇପାରିବେ କି? ଏହାର ଉତ୍ତର ହେଉଛି, ସେମାନଙ୍କ ପାଇଁ ସବୁ ପ୍ରକାର ସ୍ୱାସ୍ଥ୍ୟ ବୀମା ପ୍ଲାନ୍ଗୁଡ଼ିକ ଲାଗୁ ହୋଇପାରେ। କିନ୍ତୁ ଯେଉଁମାନେ କରୋନା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ନେଇଥିବେ, ସେମାନେ ଏହାର ସୁଫଳ ପାଇପାରିବେ। ଏପରିକି କେତେକ ପ୍ଲାନ୍ ହେଲା କରୋନା କବଚ, କରୋନା ରକ୍ଷକ ଇତ୍ୟାଦି। ଏସବୁ ପ୍ଲାନ୍ରେ ଘରେ ରହି ଚିକିତ୍ସିତ ହେଉଥିଲେ ମଧ୍ୟ କ୍ଲେମ୍ ସେଟଲମେଣ୍ଟ ହୋଇପାରିବ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ଏବଂ ବାଲେଶ୍ୱର ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ, ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ଏବଂ ବାଲେଶ୍ୱର ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ବେଶୀ ଅନୁଭୂତ ହେବାର ସମ୍ଭାବନା ରହିଛି। ଏହି ଗ୍ରୀଷ୍ମ ପ୍ରଭାବ ସାଧାରଣ ଲୋକଙ୍କ ପାଇଁ ସହନୀୟ ରହିବ। ମାତ୍ର ଗୁରୁତର ଅସୁସ୍ଥ ରୋଗୀ, ଶିଶୁ ଏବଂ ବୃଦ୍ଧମାନଙ୍କ ପାଇଁ ଏହା ଚିନ୍ତାର ବିଷୟ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଙ୍ଗଳବାର ସୂଚନା ଦିଆଯାଇଛି। ଏହି ଅଞ୍ଚଳରେ ଲୋକମାନେ ମଧ୍ୟାହ୍ନ ସମୟରେ ବାହାରକୁ ବାହାରୁଥିଲେ ସାଥିରେ ପାଣି ନେବା ସହ ଅନ୍ୟାନ୍ୟ ସତର୍କତାମୂଳକ ପଦକ୍ଷେପ କରିବା ଉଚିତ ବୋଲି ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିପରି ପାଣିପାଗ ବିଭାଗ ପକ୍ଷରୁ ଆହୁରି ବି ସୂଚନା ଦିଆଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସାମାଜିକ ଦୂରତା ରକ୍ଷା ନକଲେ ଜଣେ କରୋନା ଆକ୍ରାନ୍ତ 30 ଦିନରେ 406 ଜଣଙ୍କୁ ସଂକ୍ରମିତ କରିପାରିବ। ଦେଶରେ କରୋନା ଭୂତାଣୁର ପ୍ରଭାବ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଏବେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ସାମାଜିକ ଦୂରତା ରକ୍ଷା ନକଲେ ଜଣେ କରୋନା ଆକ୍ରାନ୍ତ 30 ଦିନରେ 406 ଜଣଙ୍କୁ ସଂକ୍ରମିତ କରିପାରିବ ବୋଲି କହିଛନ୍ତି କେନ୍ଦ୍ର ସରକାର। ଏହାସହ କରୋନା ଭୂତାଣୁଠାରୁ ଦୂରେଇ ରହିବା ପାଇଁ ମାସ୍କ ଏବଂ ସାମାଜିକ ଦୂରତା ଆବଶ୍ୟକୀୟ ପଦକ୍ଷେପ ବୋଲି କେନ୍ଦ୍ର ସରକାର କହିଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ରଥଯାତ୍ରା ପାଇଁ ରଥଖଳାରେ ପହଞ୍ଚିଲା ଚତୁର୍ଥ ପର୍ଯ୍ୟାୟ ରଥକାଠ। ବର୍ଷ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଜୋରଦାର ହୋଇଛି। ବୌଦ୍ଧ ବନଖଣ୍ଡରୁ ଆଜି ଚତୁର୍ଥ ପର୍ଯ୍ୟାୟର 3ଟି ରଥକାଠ ବୋଝେଇ ଟ୍ରକ୍ ପୁରୀ ରଥଖଳାରେ ପହଞ୍ଚିଛି। ମୋଟ 96 ଖଣ୍ଡ କାଠ ଆସିଥିବା ବେଳେ ଏଥିରେ 40 ଫୁଟିଆ 51 ଖଣ୍ଡ ଓ 20 ଫୁଟିଆ 45 ଖଣ୍ଡ ଆସନ ଓ ଧଉରା କାଠ ରହିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବା ବେଳେ ପୂର୍ବ ବର୍ଷର 69 କାଠ ବଳକା ରହିଛି। ତେଣୁ ଚଳିତ ବର୍ଷ ରଥଯାତ୍ରା ପାଇଁ 796 ଖଣ୍ଡ କାଠର ଆବଶ୍ୟକତା ରହିଛି। ତେବେ 796 ଖଣ୍ଡରୁ ଆଜି ପର୍ଯ୍ୟଟନ ମୋଟ 175 କାଠ କଟକ ଖପୁରିଆ ସମିଲକୁ 276 ଖଣ୍ଡ କାଠ ଯାଇଛି। ପରବର୍ତ୍ତୀ ଖବର, 18ରୁ 45 ବର୍ଷ ପାଇଁ ଟିକାକରଣ ବିଳମ୍ବ ହୋଇପାରେ। ଅନିଶ୍ଚିତତା ଘେରରେ ଟିକାକରଣ। 18ରୁ 45 ବର୍ଷ ପାଇଁ ଟିକାକରଣ ବିଳମ୍ବ ହେବ। ଏପରିକି ମେ ମାସରେ କୋଭିସିଲ୍ଡ ଟିକା ପହଞ୍ଚିବା ସମ୍ଭାବନା କ୍ଷୀଣ ରହିଛି। ମେ ମାସ ମଧ୍ୟ ଭାଗ ସୁଦ୍ଧା କୋଭାକ୍ସିନ୍ ଆସିପାରେ, କିନ୍ତୁ କୋଭିସିଲ୍ଡ ଟିକା ପହଞ୍ଚି ପାରିବ କି ନାହିଁ ତାହା କହି ହେବ ନାହିଁ। ଟିକା ଉପଲବ୍ଧ ହେବା ପରେ ଟିକାକରଣ କରାଯିବ, ଏଭଳି ଆଶଙ୍କା କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆସନ୍ତାକାଲିଠାରୁ ପଞ୍ଜୀକରଣ ଆରମ୍ଭ ହେବ। ପଞ୍ଜୀକରଣ ଆରମ୍ଭ ହେବ। କୋଭିନ୍ ଆପ୍କୁ ଯାଇ ସମସ୍ତେ ପଞ୍ଜୀକରଣ କରିପାରିବେ, କିନ୍ତୁ ଏବେ ସ୍ଲଟ୍ ଅଫ୍ ଆପଏଣ୍ଟମେଣ୍ଟ ମିଳିବ ନାହିଁ। ଯେବେ ଟିକା ଉପଲବ୍ଧ ହେବ, ସେହି ଅନୁସାରେ ସ୍ଲଟ୍ ଦିଆଯିବ। ସେହି ଅନୁସାରେ ପଞ୍ଜୀକୃତ ନାଗରିକ।
ଜୟ ଜଗନ୍ନାଥ। ସକାଳର ପ୍ରଥମ ପରବର୍ତ୍ତୀ ଖବର, ସମସ୍ତେ ଦାୟିତ୍ୱ ନେଇ କୋଭିଡକୁ ଜିତିବା। ଗୋଟିଏ ସଂକ୍ରମଣ କମିଲେ ଗୋଟିଏ ଆଇସିୟୁ ଓ ଗୋଟିଏ ଶଯ୍ୟା ଉପରେ ଚାପ କମିଥାଏ। ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ ଏବଂ ଗୋଟିଏ ଗୋଟିଏ ଜୀବନ ରକ୍ଷା ପାଇଁ ଆମେ ସର୍ବୋତ୍ତମ ଚେଷ୍ଟା ରଖିଛୁ। କିନ୍ତୁ ଏହି କଥା ଭୁଲିବା ଉଚିତ ନୁହେଁ ଯେ କୋଭିଡ ବିରୁଦ୍ଧରେ ଲଢ଼େଇ ଏକ ଲମ୍ବା ଲଢ଼େଇ। କୋଭିଡର ଏହି ଦ୍ୱିତୀୟ ଲହର ଆମକୁ ସୂଚାଇ ଦେଇଛି ଯେ ଏ ସଙ୍କଟ ଦୀର୍ଘ ଦିନର ଏବଂ ଏଥିପାଇଁ ଆମକୁ ସବୁବେଳେ ପ୍ରସ୍ତୁତ ରହିବାକୁ ହେବ।
ଏଣୁ ଏ ଲଢ଼େଇ ଜିତିବାକୁ ହେଲେ ଆମେ ସମସ୍ତଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ ଏବଂ ଦାୟିତ୍ୱର ସହିତ କାମ କରିବାକୁ ହେବ। ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଭିଡ ପରିସ୍ଥିତିର ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଭାବେ ମତ ରଖିଛନ୍ତି। ରାଜ୍ୟର ସମସ୍ତ ପ୍ରଶାସନିକ ଅଧିକାରୀ ଜଣାଇଛନ୍ତି ଯେ ରାଜ୍ୟ ସରକାର କୋଭିଡ ରୋଗୀମାନଙ୍କୁ ସର୍ବୋତ୍ତମ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଆମର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଦିନରାତି ଏକ କରି ସେବା କରି ରଖିଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଯେପରି ଚାପ କମ୍ ରହିବ, ସେଥିପାଇଁ ଆମକୁ ଦାୟିତ୍ୱପୂର୍ଣ୍ଣ ଭାବେ କାମ କରିବାକୁ ହେବ। ମୁଖ୍ୟମନ୍ତ୍ରୀ କହିଲେ ଯେ ସାରା ଦେଶରେ ବର୍ତ୍ତମାନ ଏକ ଗୁରୁତର ସଙ୍କଟ ଦେଇ ଗତି କରୁଛି। ବଡ଼ ବଡ଼ ସହର ଓ ମେଟ୍ରୋମାନଙ୍କ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଚାପଗ୍ରସ୍ତ। ଏହାକୁ ଦୃଷ୍ଟିରେ ରଖି ପରିସ୍ଥିତି ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ। ପରବର୍ତ୍ତୀ ଖବର, ଲଗାତାର 6 ଦିନ ଧରି 3 ଲକ୍ଷରୁ ଅଧିକ ସଂକ୍ରମଣ, ଦୈନିକ ସଂକ୍ରମଣରେ ସାମାନ୍ୟ ହ୍ରାସ। ଦେଶରେ କରୋନା ସ୍ଥିତି ଲଗାତାର ଖରାପ ଆଡ଼କୁ ଗତି କରୁଛି। ଗତ 6 ଦିନ ଧରି ଦେଶରେ ସଂକ୍ରମଣ ମାମଲା 3 ଲକ୍ଷରୁ ଅଧିକ ରହିଛି। ତେବେ ଦୈନିକ ସଂକ୍ରମଣର ସାମାନ୍ୟ ହ୍ରାସ ହୋଇଛି। ବିଗତ 24 ଘଣ୍ଟା ମଧ୍ୟରେ ଦେଶରେ 3,23,144 ସଂକ୍ରମଣ ମାମଲା ଚିହ୍ନଟ ହୋଇଛି ଏବଂ 2771 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ସଂକ୍ରମିତ ସଂଖ୍ୟା 1,76,36,307ରେ ପହଞ୍ଚିଛି। ଅନ୍ୟପକ୍ଷେ କରୋନା ମୃତ୍ୟୁ ମଧ୍ୟ 2 ଲକ୍ଷ ମୁହାଁ ହୋଇଛି। ଦେଶରେ ମୋଟ କରୋନା ମୃତ୍ୟୁ ଏବେ 1,97,894 ରହିଛି ଏବଂ ସକ୍ରିୟ ମାମଲା 28,82,204କୁ ବୃଦ୍ଧି ପାଇଛି। ଏହା ମୋଟ ସଂକ୍ରମଣ ମାମଲା 16.34%। ଅନ୍ୟପକ୍ଷେ ଜାତୀୟ ଆରୋଗ୍ୟ ହାର 82.54%କୁ ଖସି ଆସିଛି। ମହାରାଷ୍ଟ୍ରରେ ଗତକାଲି 48,700 ମାମଲା ଚିହ୍ନଟ ହୋଇଛି। ମୁମ୍ବାଇ ସମେତ ଅନ୍ୟ ସହରମାନଙ୍କରେ ମଧ୍ୟ ଦୈନିକ ସଂକ୍ରମଣ କମ୍ ରହିଛି। ପରବର୍ତ୍ତୀ ଖବର, ଜାତୀୟ ଜରୁରୀ ପରିସ୍ଥିତି ନୁହେଁ ତ କ'ଣ? ବିପତ୍ତି ସମୟରେ ମୂକଦର୍ଶକ ହୋଇ ରହିବୁ ନାହିଁ, ସୁପ୍ରିମକୋର୍ଟ। କରୋନା ମହାମାରୀ ଦେଶ ପାଇଁ ଜାତୀୟ ବିପତ୍ତି ଏବଂ ଏଭଳି ସମୟରେ ଆମେ ମୂକଦର୍ଶକ ସାଜି ରହିପାରିବୁ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ସୁଦୃଢ଼ ରଣନୀତି ପ୍ରସ୍ତୁତ କରିବାକୁ ହେବ ବୋଲି ମତ ଦେଇ ସୁପ୍ରିମକୋର୍ଟ ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କୁ କହିଥିଲେ ଯେ ସଙ୍କଟର ମୁକାବିଲା ପାଇଁ କେନ୍ଦ୍ର ସରକାର କି କି ପଦକ୍ଷେପ ନେଉଛନ୍ତି ଏବଂ କ'ଣ ସବୁ ଯୋଜନା ପ୍ରସ୍ତୁତ କରିଛନ୍ତି, ତାହା ବିସ୍ତୃତ ଭାବେ ଅବଗତ କରାଇବାକୁ ହେବ। ଗତ ସପ୍ତାହରେ ସୁପ୍ରିମକୋର୍ଟ ଦେଶର କରୋନା ସଙ୍କଟକୁ ଜାତୀୟ ଜରୁରୀ ପରିସ୍ଥିତି ବୋଲି ଉଲ୍ଲେଖ କରିବା ସହ ଅକ୍ସିଜେନ ଓ ଜରୁରୀ ଔଷଧର ପର୍ଯ୍ୟାପ୍ତ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ କହିଥିଲେ। ଆଜି ସୁପ୍ରିମକୋର୍ଟ ରାଜ୍ୟ ସରକାର ଗୁରୁବାର ସୁଦ୍ଧା ସ୍ୱାସ୍ଥ୍ୟ ଭିତ୍ତିଭୂମି ସଂକ୍ରାନ୍ତ ସବିଶେଷ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଶୁକ୍ରବାର ହେବ ବୋଲି ଆଜି ଧାର୍ଯ୍ୟ ହୋଇଛି। ଦେଶର ବର୍ତ୍ତମାନ କରୋନାକୁ ନେଇ ଯେଉଁ ସ୍ଥିତି ଦେଖାଦେଇଛି, ତାହା ଜାତୀୟ ଜରୁରୀ ପରିସ୍ଥିତି ନୁହେଁ ତ ଆଉ କ'ଣ ବୋଲି ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି। ଦେଶରେ କୋଭିଡ ଟିକାକୁ ନେଇ ଦର ନିର୍ଦ୍ଧାରଣ ପ୍ରକ୍ରିୟା ମଧ୍ୟ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏହା ପଛରେ ଥିବା ତର୍କ ଓ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, କରୋନାରେ ଯାତ୍ରା ଅଭିନେତ୍ରୀ ତୃପ୍ତି ପଣ୍ଡାଙ୍କ ମୃତ୍ୟୁ। କରୋନାରେ ଆକ୍ରାନ୍ତ ହୋଇ ତୃପ୍ତି ଓ ତାଙ୍କ ସ୍ୱାମୀ ସୁଶାନ୍ତ ପଣ୍ଡା କିଛି ତଳେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ସନ୍ଧ୍ୟାରେ ତୃପ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ତୃପ୍ତି ବହୁ ବର୍ଷ ଧରି ଇଷ୍ଟର୍ଣ୍ଣ ଯାତ୍ରା ପାର୍ଟିରେ ଅଭିନୟ କରିଛନ୍ତି। ଏବେ ସେ ମଞ୍ଚ ମଞ୍ଚରୀରେ ଅଭିନୟ କରୁଥିଲେ। ତୃପ୍ତି ହେଉଛନ୍ତି ଯାତ୍ରା ଜଗତର ଜଣାଶୁଣା ଖଳନାୟକ ଦୈତାରୀ ପଣ୍ଡାଙ୍କ ଭାଇବୋହୂ। ମୃତ୍ୟୁ ବେଳକୁ ତୃପ୍ତିଙ୍କୁ ମାତ୍ର 32 ବର୍ଷ ବୟସ ହୋଇଥିଲା। ତାଙ୍କର 5 ବର୍ଷର ଗୋଟିଏ ଝିଅ ଅଛି। ତୃପ୍ତିଙ୍କ ମୃତ୍ୟୁର କଳାକାର ଜଗତରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ଆଇପିଏଲ୍ ରୋମାଞ୍ଚକ ମ୍ୟାଚରେ ବାଙ୍ଗାଲୋର 1 ରନରେ ବିଜୟୀ। ସ୍ଥାନୀୟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2021ର ଏକ ରୋମାଞ୍ଚକ ମ୍ୟାଚରେ ବାଙ୍ଗାଲୋର ଦିଲ୍ଲୀକୁ 1 ରନରେ ପରାସ୍ତ କରିଛି। କଡ଼ା ପ୍ରତିଦ୍ୱନ୍ଦ୍ୱମୂଳକ ଏହି ମ୍ୟାଚର ଶେଷ ବଲରେ ହିଁ ବିଜେତା ନିର୍ଣ୍ଣୟ ହୋଇଥିଲା। ଆଜି ଦିଲ୍ଲୀ ଟସ୍ ଜିତି ବାଙ୍ଗାଲୋରକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 171 ରନ୍ କରିଥିଲା। ଏବି ଡିଭିଲିୟର୍ସ ମାତ୍ର 42ଟି ବଲ୍ ଖେଳି 75 ରନ୍ କରିଥିଲେ। 172 ରନ୍ର ପିଛା କରିବାକୁ ଯାଇ ଦିଲ୍ଲୀ ଆରମ୍ଭରୁ ଶିଖର ଧାୱନ ଓ ଷ୍ଟିଭ୍ ସ୍ମିଥଙ୍କୁ ୱିକେଟ୍ ହରାଇଥିଲା। ତେବେ ରିଷଭ ପନ୍ତ ଓ ସିମରନ୍ ହେଟମାୟର ବିସ୍ଫୋରକ ବ୍ୟାଟିଂ କରି ମ୍ୟାଚରେ ରୋମାଞ୍ଚ ଭରିଦେଇଥିଲେ।
ପନ୍ତ 58, ହେଟମେୟାର 53 ରନ୍ କରିଥିଲେ। ମାତ୍ର ଶେଷ ବଲରେ ଦଳକୁ 6 ରନର ଆବଶ୍ୟକତା ହୋଇଥିବା ବେଳେ ପନ୍ତ ଗୋଟିଏ ଚୌକା ମାରିବାରେ ସକ୍ଷମ ହୋଇଥିଲେ। ଫଳରେ ଦଳର 1 ରନରେ ପରାସ୍ତ ହୋଇଥିଲା। ପରବର୍ତ୍ତୀ ଖବର, ପ୍ୟାଟ୍ କମିନ୍ସଙ୍କ ପରେ ବ୍ରେଟ୍ ଲି ମଧ୍ୟ ଭାରତର କୋଭିଡ ସ୍ଥିତି ଗମ୍ଭୀରତାକୁ ହୃଦୟଙ୍ଗମ କରି ସହାୟତାର ହାତ ବଢ଼ାଇଛନ୍ତି। ଏହି ପୂର୍ବତନ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ନିଜ ବ୍ୟକ୍ତିଗତ ଆକାଉଣ୍ଟରେ 1 ବିଟକଏନ୍ ଟଙ୍କା ଦାନ କରିଛନ୍ତି। ଭାରତୀୟ ଡାକ୍ତରଖାନାଗୁଡ଼ିକରେ ଅମ୍ଳଜାନ ଯୋଗାଣ ଲାଗି ସେ ଏହି ଅର୍ଥ ଦାନ କରିଛନ୍ତି। ଭାରତ ମୋ ପାଇଁ ଦ୍ୱିତୀୟ ଘର ଭଳି। ଏଠାରୁ ମୋତେ ପେସାଦାର ଜୀବନ ଏବଂ ଅବସର ପରେ ବି ଭଲ ପାଇବା ଓ ଶ୍ରଦ୍ଧା ମିଳିଛି। ଏହା ମୋ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ପାଇଛି। କ୍ରିପ୍ଟୋ ରିଲିଫ ଫଣ୍ଡକୁ ଦାନ କରି ମୁଁ ନିଜକୁ ଧନ୍ୟ ମଣୁଛି ବୋଲି ବ୍ରେଟ୍ ଲି ଟ୍ୱିଟ୍ କରି କହିଛନ୍ତି। କରୋନା ଲଢ଼େଇର ଆଗଧାଡ଼ିର ଯୋଦ୍ଧାମାନଙ୍କୁ ବି ବ୍ରେଟ୍ ଲି ଧନ୍ୟବାଦ ଜଣାଇଛନ୍ତି। କରୋନା ସମସ୍ତ କଟକଣା ଓ ନିୟମାବଳୀକୁ ମାନି ଚଳିବାକୁ ସମସ୍ତ ଲୋକମାନଙ୍କୁ ବ୍ରେଟ୍ ଲି ଅନୁରୋଧ ମଧ୍ୟ କରିଛନ୍ତି। ସୂଚନାଯୋଗ୍ୟ, ଅନ୍ୟତମ ଅଷ୍ଟ୍ରେଲିଆ ଖେଳାଳି ପ୍ୟାଟ୍ କମିନ୍ସ ସୋମବାର ପିଏମ୍ କେୟାର ଫଣ୍ଡକୁ 37 ଲକ୍ଷ ଟଙ୍କା ଦାନ କରିବା ପରେ ବ୍ରେଟ୍ ଲି ଏହାଦ୍ୱାରା ପ୍ରଭାବିତ ହୋଇଥିବା ବିଶ୍ୱାସ କରାଯାଉଛି।
ଟିକା ନେବେ।
Audio.